ଆସନ୍ତା 27ରେ ବିଧାନସଭା ଘେରାଉ କରିବ କଂଗ୍ରେସ, ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। ବିଧାୟକ ତାରା ବାହିନୀପତିଙ୍କୁ ନିଲମ୍ବନ ଓ ରାଜ୍ୟରେ ମହିଳା ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ଘେରାଉ କରିବ ଦଳ। ପିସିସି ସଭାପତି କହିଛନ୍ତି, ଓଡ଼ିଶାର ମହିଳା ଅସ୍ମିତା ପାଇଁ, ମହିଳାଙ୍କ ସୁରକ୍ଷା ଅଧିକାର ପାଇଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତି ବିରୋଧରେ ବିଧାନସଭା ଘେରାଉ ଜୋରଦାର କରାଯିବ। ସରକାର ବିଧାୟକଙ୍କୁ ଜେଲ୍ ପଠାଇଲେ ବି କଂଗ୍ରେସ ତାର ପ୍ରତିବାଦ ଜାରି ରଖିବ। 8 ମାସର ବିଜେପି ସରକାରରେ ମହିଳା ବିରୋଧୀ ହିଂସା ବ୍ୟାପକ ହୋଇଛି। 18,000 ମହିଳାଙ୍କ ଉପରେ ନିର୍ଯାତନା ହୋଇଛି, କିନ୍ତୁ ମାତ୍ର 1% ରିପୋର୍ଟ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମଗାଯାଇଥିଲା। ପ୍ରତିବଦଳରେ ବିଧାନସଭାରେ ଲୋକତନ୍ତ୍ରର କଳା ଅଧ୍ୟାୟ ଘଟିଲା, ଗଣତନ୍ତ୍ରର ହତ୍ୟା କରାଗଲା, ଯାହାକୁ ନେଇ କଂଗ୍ରେସର ବୈଠକରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଥିବା କହିଛନ୍ତି ପିସିସି ସଭାପତି।
ତାରାପ୍ରସାଦ ବାହିନୀପତି ଆମର ବିଧାୟକକୁ ଯେଉଁ ଅକାରଣରେ ସସ୍ପେନ୍ସନ୍ କଲେ, ଆପଣମାନେ ଟିଭି ଏବଂ ସୋସିଆଲ ମିଡ଼ିଆରେ ଦେଖିଛନ୍ତି ଯେ କିପରି ଭାବରେ ତାଙ୍କ ଉପରୁ ବିଜେପିର ସବୁ ଏମ୍ଏଲ୍ଏ ମାନେ ଦୌଡ଼ି ଆସି କେମିତି ତାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛନ୍ତି, ମିସବିହେଭ୍ କରିଛନ୍ତି, ଏପରିକି ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ବି, ଅବସିନ୍ ଲାଙ୍ଗୁଏଜରେ ବି ବିଧାନସଭା ଘର ଭିତରେ ଗାଲି ଦେଇଛନ୍ତି। ସେମାନଙ୍କୁ କିଛି ନ କରିକି ତାରାପ୍ରସାଦ ବାହିନୀପତିଙ୍କୁ ଯେଉଁ ବହିଷ୍କାର ସସ୍ପେନ୍ସନ୍ କଲେ 7 ଦିନ ପାଇଁ, ତାର ଆଜିର ବୈଠକରେ ଆମର ସମସ୍ତ ଲିଡର ଏକଜୁଟ ହେଇ ନିନ୍ଦା ପ୍ରସ୍ତାବ ପାସ୍ ହେଇଛି ଏବଂ ବିଧାନସଭାର ବାଚସ୍ପତିଙ୍କର, ବିଜେପି ସରକାରଙ୍କର ଏ ନିଷ୍ପତ୍ତିକୁ ଆମେ ଘୋର ନିନ୍ଦା କରୁଛୁ ଆଉ ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ଦ୍ୱିତୀୟ, ଯେଉଁ ସମସ୍ୟାକୁ ନେଇ ବିଧାନସଭା ଏବଂ ବିଧାନସଭା ବାହାରେ ଆମର ଯେତେ ବିଧାୟକ ଦଳର ସମସ୍ତ ସଦସ୍ୟ ଏବଂ ଆମମାନେ ଯେତେ ଆଜି ଆନ୍ଦୋଳନରେ ଅଛୁ ନାରୀକୁ ନ୍ୟାୟ ପାଇଁ, ଛୋଟ ଛୋଟ ଝିଅ ପିଲାମାନେ, ଷଷ୍ଠ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଦଶମ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଗୋଟେ ପ୍ରସବ କରିସାରିଛି, ଗୋଟିଏ ଝିଅ ପରୀକ୍ଷା ଦେଉଥିଲା, ତାକୁ ବାହାରକୁ ଆଣିକି ଇନଭିଜିଲେଟର ମିସବିହେଭ୍ କରିଛି, ଯାରି ଫଳରେ ସେ ସୁଇସାଇଡ଼ କରିଦେଇଛି। ସେମାନଙ୍କର ନ୍ୟାୟ ମଗାଯାଉଛି, ସରକାର ତା ନ୍ୟାୟ ପ୍ରସ୍ତାବ ରଖୁନାହାନ୍ତି କିମ୍ବା ଗୋଟେ ହାଉସ୍ କମିଟି ବି କରୁନାହାନ୍ତି କି ହାଉସ୍ରେ ଯେଉଁ ଡେଡଲକ୍ ଅଛି ତାକୁ ସମାଧାନ କରିବା ପାଇଁ କୌଣସି ଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆସନ୍ତା 27 ତାରିଖ ଦିନ ଗୁରୁବାର ଦିନ ବିଧାନସଭାକୁ ମଜବୁତିର ସାଥିରେ ସାଙ୍ଗରେ ଘେରାଉ କରାଯିବ ଏବଂ ସରକାରକୁ ଚେତାବନୀ ଦିଆଯିବ। ସରକାର ଜାଣିବେ ସରକାରର ଭୁଲ ପାଇଁ ଏଯାଏ ବି ସେମାନଙ୍କର ଜ୍ଞାନ ନେଇ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠେ ତାକୁ ଡିଜଲ୍ଭ କରିବା ପାଇଁ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି, ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ନ ଆଣିକିରି ଦାଦାଗିରି ଗୁଣ୍ଡାଗିରି କରିକି ଆମ ଏମ୍ଏଲ୍ଏ ସହିତ ତାର କହିବାର ହକ୍କୁ ଛିନେଇ ନେଇଛନ୍ତି। ପରେ ଅନ୍ୟ ତାଙ୍କର ଏମ୍ଏଲ୍ଏ ମାନେ ଯେଉଁଭଳିଆ ବ୍ୟବହାର କରିଛନ୍ତି ତାର ଫଳ ସବୁ ଭୋଗିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ଲୋକନାଥ ପାଣିଗ୍ରାହୀ। ଲୋକନାଥ, ଇଏ କଂଗ୍ରେସ ତ ପୁରା ଆକ୍ରମଣାତ୍ମକ ଭୂମିକାକୁ ଚାଲି ଆସିଛି ଏବଂ ଯାହା ପିସିସି ସଭାପତିଙ୍କ କଥାରୁ ଲାଗୁଛି ଯେ କଂଗ୍ରେସ ଆଉ ଛାଡ଼ିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପିସି ସଭାପତି ଆଜି ସିଧାସଳଖ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ ବିଧାନସଭାରେ ସରକାରୀ ଦଳ ବା ଭାରତୀୟ ଜନତା ପାର୍ଟି ଏକଛତ୍ରବାଦ ଶାସନ କରିବା ପାଇଁ ଚାହୁଁଛି, ଏକତରଫା ଭାବରେ ବିଧାନସଭା ଚଲାଇବା ପାଇଁ ଚାହୁଁଛି, ତାହା ଆମେ ଚଲାଇବାକୁ ଦେବୁ ନାହିଁ। ଅନ୍ୟପଟେ ତାଙ୍କୁ ସମାଲୋଚନା କରି ମଧ୍ୟ କହିଛନ୍ତି ଯେ ବିଧାନସଭା ଭାରତୀୟ ଜନତା ପାର୍ଟିର ଆଖଡ଼ା ନୁହଁ, ଯେ ସେମାନେ ଯେମିତି ଚାହିଁବେ ସେମିତି ଚାଲିବ ବିଧାନସଭା। ତେଣୁ ୟାକୁ ମଧ୍ୟ ସିଧାସଳଖ ନେଇକି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯାହା ଭକ୍ତ ଦାସ ପିସି ସଭାପତିର ଦାୟିତ୍ୱ ନେବା ପରଠାରୁ ଯେଉଁ ପ୍ରସଙ୍ଗକୁ, ନାରୀ ନିର୍ଯାତନା ପ୍ରସଙ୍ଗକୁ ସେ ମୁଖ୍ୟ ପ୍ରସଙ୍ଗ କରିକି ସେ ନେଇ ଆନ୍ଦୋଳନ କରୁଛନ୍ତି କଂଗ୍ରେସ କର୍ମୀଙ୍କ ସହିତ। ତେଣୁ ଭାରତୀୟ ଜନତା ପାର୍ଟି ଉଭୟ ଯେଉଁଭଳି ଭାବରେ ତାରା ବାହିନୀପତିଙ୍କୁ ନିଲମ୍ବନ କରାଗଲା, ଅନ୍ୟପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ଯେଉଁଭଳି ଭାବରେ ରାଜ୍ୟରେ ନାରୀ ନିର୍ଯାତନା ବଢିଛି, ନାବାଳିକା ମାନେ ଗର୍ଭବତୀ ହେଉଛନ୍ତି, ଏହି ତମାମ ପ୍ରସଙ୍ଗ ନେଇକି ଆସନ୍ତା 27 ତାରିଖରେ ବିଧାନସଭା ଘେରିବ କଂଗ୍ରେସ ବୋଲି ସିଧାସଳଖ ସୂଚେଇ ଦେଇଛନ୍ତି। ତେଣୁ ସ୍ପଷ୍ଟ କରିଦେଇଛି କଂଗ୍ରେସ ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ତାର ରଣନୀତି ପ୍ରସ୍ତୁତ କରିବ, ବ୍ଲକ ସ୍ତର ପର୍ଯ୍ୟନ୍ତ ଯାଇକି କର୍ମୀଙ୍କୁ ଏକଜୁଟ କରିବ, ବୁଥ ସ୍ତରରେ ଯାଇକି ମଧ୍ୟ କର୍ମୀଙ୍କୁ ଏକଜୁଟ କରିବ ଆଉ ଜୋରଦାର ପ୍ରତିବାଦ କରିବ। ତେଣୁ ସବୁବେଳେ କୁହାଯାଏ, ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଥାଏ, ସବୁବେଳେ କଂଗ୍ରେସକୁ ମୁଖ୍ୟ ତାକୁ ବିରୋଧୀ ଭାବରେ ଗଣନା କରାଯାଏ। କାହିଁକି ନା ଯଦି ଭାରତୀୟ ଜନତା ପାର୍ଟିକୁ କିଏ ଜୋରଦାର ବିରୋଧ କରେ, ସେଟା ହଉଛି ଜାତୀୟ କଂଗ୍ରେସ। ତେଣୁ ଓଡ଼ିଶା କଂଗ୍ରେସ ମଧ୍ୟ ଏବେ ତାର ସ୍ପଷ୍ଟ କରିଦେଇଛି ଯେ ସେ ଜୋରଦାର ବିରୋଧ କରିବ ନାରୀ ନିର୍ଯାତନା ପ୍ରସଙ୍ଗରେ। ଯେତେବେଳେ ସରକାରଙ୍କ ପାଖକୁ କଂଗ୍ରେସର ବିଧାୟକ ଉତ୍ତର ମାଗିବା ପାଇଁ ଯାଉଛନ୍ତି, ଉତ୍ତର ମିଳୁନି, କିନ୍ତୁ ପ୍ରତ୍ୟୁତ୍ତରରେ ତାଙ୍କୁ ବିଧାନସଭାରୁ ନିଲମ୍ବନ ହେବାକୁ ପଡୁଛି, ଯାହାକୁ ସିଧାସଳଖ ସମାଲୋଚନା କରିଛନ୍ତି ଆଉ ସ୍ପଷ୍ଟ କରିଦେଇଛନ୍ତି ପିସି ସଭାପତି ଯେ ଆଗକୁ ଜୋରଦାର ଆନ୍ଦୋଳନ ହେବ।
ଆଉ ଆଗାମୀ 27 ତାରିଖରେ ନାରୀ ନିର୍ଯାତନା ପ୍ରସଙ୍ଗ, ତା ସହିତ ବିଧାନସଭାରେ ଯେଉଁଭଳି ଭାବରେ ତାରା ବାହିନୀପତିଙ୍କୁ ନିଲମ୍ବନ କରାଗଲା, ଏହି ଦୁଇଟି ପ୍ରସଙ୍ଗ ନେଇକି ଶହ ଶହ କଂଗ୍ରେସ କର୍ମୀ ଆସିକି ବିଧାନସଭା ଘେରିବେ।
ଏବଂ ଦେଖାଯାଉ ଲୋକନାଥ, କଂଗ୍ରେସର ଏ ରଣନୀତି, ଇଏ ପ୍ରତିବାଦ, ଇଏ ଆନ୍ଦୋଳନ ପରେ ସରକାରଙ୍କ ଉପରେ କିଭଳି ଚାପ ପଡୁଛି, କାହିଁକିନା କଂଗ୍ରେସ ତ ପୁରା ଆକ୍ରମଣାତ୍ମକ ଭୂମିକାକୁ ଚାଲି ଆସିଛି, ସରକାରଙ୍କୁ ଜୋରଦାର ବିରୋଧ କରୁଛି, ଗୃହ ଭିତରେ ହଉ ବାହାରେ ହଉ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଲୋକନାଥ।